ସେ ଆକାର, ସେ ନିରାକାର, ସେ ଅନ୍ତ, ସେ ଅନନ୍ତ, ଆଉ ସିଏ ହିଁ ଚିନ୍ତା, ଆଉ ସିଏ କେବେ ଚେତନା। ଯାହାଙ୍କ ପାଦ ପଦ୍ମରେ ଏହି ଯୁକ୍ତିବାଦୀ ମଣିଷର ମଥାଟା ଆପେ ଆପେ ନଇଁଯାଏ। ବରାହ କ୍ଷେତ୍ର, ଶୈବ କ୍ଷେତ୍ର, ବିରଜା କ୍ଷେତ୍ର ନାମରେ ପ୍ରସିଦ୍ଧି ଆଣିଥିବା ଉତ୍କଳର ପୁରାତନ ରାଜଧାନୀ ଯାଜପୁରରେ ହୋଇଛି ଏ ଭବ୍ୟ ସୁଉଚ୍ଚ ଶିବ ମୂର୍ତ୍ତି। ଏହା ଏତେ ବଡ଼ ଯେ ଆଖି ପାଇବନି। କେବଳ ଯାଜପୁର ନୁହେଁ, ବରଂ ବିଶ୍ୱ ନକ୍ସାରେ ଏ ହେଉଛି ସବୁଠୁ ସୁଉଚ୍ଚ ଶିବ ମୂର୍ତ୍ତି। ଧ୍ୟାନ ମୁଦ୍ରାରେ ପ୍ରଭୁ ଆଶୁତୋଷ ଏଠି ବିରାଜମାନ ହୋଇଛନ୍ତି। 123 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିକୁ ବିଶ୍ୱର ସବୁଠାରୁ ଉଚ୍ଚତମ ମୂର୍ତ୍ତି ବୋଲି କୁହାଯାଉଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହା ଖୁବ୍ ଆକୃଷ୍ଟ କରିବ ବୋଲି ଆଶା ମଧ୍ୟ କରାଯାଉଛି। ଭୂମିଠାରୁ 30 ଫୁଟ ଉଚ୍ଚତାରେ ଏହି ମୂର୍ତ୍ତିଟି ନିର୍ମାଣ କରାଯାଇଛି। ଇସ୍ପାତ ନଗରୀ ରାଉରକେଲାର 75 ଫୁଟର ହନୁମାନ ମୂର୍ତ୍ତିକୁ ପଛରେ ପକାଇ ଏହି ମୂର୍ତ୍ତିଟି ଏବେ ବିଶ୍ୱ ଦରବାରରେ ନିଜ ନାଁ ଲେଖିବାକୁ ଯାଉଛି। ବୈତରଣୀ ନଦୀ, ଦଶାଶ୍ୱମେଧ ଘାଟ ଏବଂ ବରାହ ମନ୍ଦିର ନିକଟରେ ଏହି ମୂର୍ତ୍ତିର ନିର୍ମାଣ ହୋଇଛି। ଯାଜପୁର ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂତନ ଅଧ୍ୟାୟ, ଯାହାକୁ ନେଇ ଅଞ୍ଚଳବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହି ମୂର୍ତ୍ତିଟି 5 କିଲୋମିଟର ଦୂରରୁ ଦୃଶ୍ୟମାନ ହେଉଛି। ଏହି ଶିବ ମୂର୍ତ୍ତିକୁ ଦେଖିବାକୁ ହେଲେ ଲୋକେ ଲିଫ୍ଟ ମାଧ୍ୟମରେ ମଧ୍ୟ ଦେଖିପାରିବେ ବୋଲି ବ୍ୟବସ୍ଥା କରାଯାଉଛି। ଏହି ଭବ୍ୟ ମୂର୍ତ୍ତି ନିକଟରେ ପିତ୍ତଳର ଏକ ନନ୍ଦୀଙ୍କର ମୂର୍ତ୍ତି ମଧ୍ୟ ଗଢ଼ାଯିବ, ତା ସହ ଆଲୋକୀକରଣ କରାଯିବ ବୋଲି କୁହାଯାଉଛି। ଶୈବ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ପ୍ରୟାସକୁ ଅନେକ ସାଧୁବାଦ ମଧ୍ୟ ଜଣାଇଛନ୍ତି।